ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ବର୍ତ୍ତମାନ ସମୟରେ ଏନଡିଏ ବୈଠକରେ ନୀତିଶଙ୍କ ନାଁରେ ହିଁ ମୋହର ବାଜିଛି। ନୀତିଶଙ୍କ ନାଁ ଘୋଷଣା କରିଛନ୍ତି ରାଜନାଥ ସିଂ, ଯାହା ଏନଡିଏର ଯାହା ବିଧାୟକ ଦଳ ନେତା ନିର୍ବାଚିତ କରିଛନ୍ତି। ତେବେ ଏନଡିଏ ବୈଠକରେ ନୀତିଶଙ୍କ ନାଁରେ ମୋହର ବାଜିଛି। ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର, ଯାହାକି ଆଜି ବୈଠକ ଚାଲିଥିଲା ଏବଂ ପଟନାରେ ଏ ଯେଉଁ ବୈଠକ ବସିଥିଲା, ସେଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯଦିଓ ଗୋଟେ ଆକଳନ କରାଯାଉଥିଲା, ସମସ୍ତେ ଭାବୁଥିଲେ ଯେ ନୀତିଶଙ୍କ ନାଁରେ ହିଁ ମୋହର ବାଜିବ, କିନ୍ତୁ ଯେହେତୁ ବର୍ତ୍ତମାନ ବଡ଼ ଭାଇ ଭାବରେ ଉଭା ହେଇଛି ବିଜେପି, ତେଣୁକରି ହୁଏତ କାଳେ କିଛି ପରିବର୍ତ୍ତନ ହେଇପାରେ କି, ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି ଏଭଳି ଅନେକ ଆଶଙ୍କା ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ନୀତିଶଙ୍କ ନାଁରେ ମୋହର ବାଜିଛି। ନୀତିଶଙ୍କ ନାଁକୁ ଘୋଷଣା କରିଛନ୍ତି ରାଜନାଥ ସିଂ। ବିହାର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ବର୍ତ୍ତମାନ ସମୟରେ ଏନଡିଏ ବୈଠକରେ ନୀତିଶଙ୍କ ନାଁରେ ହିଁ ମୋହର ବାଜିଛି। ନୀତିଶଙ୍କ ନାଁ ଘୋଷଣା କରିଛନ୍ତି ରାଜନାଥ ସିଂ, ଯାହା ଏନଡିଏର ଯାହା ବିଧାୟକ ଦଳ ନେତା ନିର୍ବାଚିତ କରିଛନ୍ତି। ତେବେ ଏନଡିଏ ବୈଠକରେ ନୀତିଶଙ୍କ ନାଁରେ ମୋହର ବାଜିଛି। ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର, ଯାହାକି ଆଜି ବୈଠକ ଚାଲିଥିଲା ଏବଂ ପଟନାରେ ଏ ଯେଉଁ ବୈଠକ ବସିଥିଲା, ସେଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ତେବେ ଯଦିଓ ଗୋଟେ ଆକଳନ କରାଯାଉଥିଲା, ସମସ୍ତେ ଭାବୁଥିଲେ ଯେ ନୀତିଶଙ୍କ ନାଁରେ ହିଁ ମୋହର ବାଜିବ, କିନ୍ତୁ ଯେହେତୁ ବର୍ତ୍ତମାନ ବଡ଼ ଭାଇ ଭାବରେ ଉଭା ହେଇଛି ବିଜେପି, ତେଣୁକରି ହୁଏତ କାଳେ କିଛି ପରିବର୍ତ୍ତନ ହେଇପାରେ କି, ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି ଏଭଳି ଅନେକ ଆଶଙ୍କା ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ନୀତିଶଙ୍କ ନାଁରେ ମୋହର ବାଜିଛି। ନୀତିଶଙ୍କ ନାଁକୁ ଘୋଷଣା କରିଛନ୍ତି ରାଜନାଥ